ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଡିସେମ୍ବର 1ରୁ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। 2 ଦିନ ପାଇଁ ଶ୍ରୀମନ୍ଦିର ଦର୍ଶନ ହୋଇଛି ବନ୍ଦ। ଆସନ୍ତାକାଲିଠାରୁ ବିଦ୍ୟାଳୟରେ ଆରମ୍ଭ ହେବ ଷଷ୍ଠ ଓ ସପ୍ତମ ପାଇଁ ଶ୍ରେଣୀଗୃହ ପାଠପଢ଼ା। ଭାରତୀୟ ସେନାକୁ ମିଳିବ ରୁଷର ଘାତକ ମିସାଇଲ୍ ସିଷ୍ଟମ S-400। 2 ଦିନ ମଧ୍ୟରେ ଦିଲ୍ଲୀ ବାୟୁମାନ ଓ ଗୁଣବତ୍ତାରେ ଉନ୍ନତି ଘଟିବା ସମ୍ଭାବନା ବଢ଼ିଛି। ଭିଭିଏସ୍ ଲକ୍ଷ୍ମଣ ହେବେ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଡିସେମ୍ବର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଶୀତକାଳୀନ ଅଧିବେଶନ। ଚଳିତ ଅଧିବେଶନରେ ମୋଟ 31ଟି ଦିବସ ଥିବାବେଳେ ସେଥିମଧ୍ୟରୁ 5ଟି ଛୁଟି ଦିବସ ଓ 26ଟି କାର୍ଯ୍ୟ ଦିବସ ରହିଛି। ଏନେଇ ଆଜି ବିଧାନସଭା ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁସାରେ ଆଜି ଓ ଆସନ୍ତାକାଲି ଭକ୍ତଙ୍କ ପାଇଁ ବନ୍ଦ ରହିବ ଦିଅଁ ଦର୍ଶନ। ଆଜି ମନ୍ଦିର ପରିସରକୁ ବିଶୋଧିତ କରାଯାଉଛି। ଆସନ୍ତାକାଲିଠାରୁ ପଞ୍ଚୁକ ବ୍ରତ ଆରମ୍ଭ। ଗହଳି ରୋକିବାକୁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ବିଶେଷ କରି ଏକାଦଶୀ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତି ନିଆଯାଇଛି। ସେହିପରି ପଞ୍ଚୁକ ଶେଷ ଦିନରେ ମଧ୍ୟ ସାଧାରଣ ଦର୍ଶନ ବାତିଲ କରାଯାଇଛି। କରୋନା କଟକଣା ଭିତରେ ଆସନ୍ତାକାଲିଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ସ୍କୁଲ ଆସିବା ପୂର୍ବରୁ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲିବ, ସେ ନେଇ କିଛି ନିଷ୍ପତ୍ତି ନିଆଯାଇନାହିଁ। ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ କୋରାପୁଟ ଏସ୍ଡିପିଓ ଭାବେ ବଦଳି ହେବା ପରେ 2019 ବ୍ୟାଚ୍ର ଆଇପିଏସ୍ ଅଫିସର ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ସେହି ଜାଗାରେ ଯୋଗ ଦେଇଛନ୍ତି। ମନୋଜ ବେଆଇନ ଗଞ୍ଜେଇ ଚାଷ ଓ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଅନେକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଖୁବ୍ ଲୋକପ୍ରିୟ ହୋଇଥିଲେ। ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ବଦଳରେ 5 ବର୍ଷ କରାଯାଇଛି। ଏନେଇ ଆଜି କେନ୍ଦ୍ର ସରକାର ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିଛନ୍ତି। ଏହି ଅଧ୍ୟାଦେଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିହାର ଗୟାର ମୁନାବାର ଗାଁରେ ମାଓବାଦୀମାନେ ଘର ଭିତରୁ 4 ଜଣଙ୍କୁ ଘୋଷାରି ଆଣି ଫାଶୀରେ ଝୁଲାଇବା ସହ ଡିନାମାଇଟ୍ ଲଗାଇ ସେମାନଙ୍କ ଘର ମଧ୍ୟ ଉଡ଼ାଇ ଦେଇଛନ୍ତି। ମୃତଦେହ ନିକଟରେ ଏକ ପୋଷ୍ଟର ଲଗାଇଛନ୍ତି, ଯେଉଁଥିରେ ଲେଖା ଅଛି ଯେ ମାନବିକତାର ହତ୍ୟାକାରୀ, ଦେଶଦ୍ରୋହୀ ତଥା ବିଶ୍ୱାସଘାତକଙ୍କୁ ମୃତ୍ୟୁ ଦେବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏହା ହେଉଛି ତାଙ୍କର 4 ଜଣ ସାଥୀ ଅମର, ସୀତା, ଶିବପୂଜନ ଏବଂ ଉଦୟଙ୍କ ହତ୍ୟାର ପ୍ରତିଶୋଧ। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ। ଏହି ପୋଷ୍ଟରରେ ଜନମୁକ୍ତି ଛପାକର ସେନା, ମଧ୍ୟ ଜୋନ୍ ଝାଡ଼ଖଣ୍ଡ, ସିପିଆଇ ମାଓବାଦୀଙ୍କ ନାଁ ଉଲ୍ଲେଖ ରହିଛି। ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗୟା ମୁଖ୍ୟାଳୟର ବରିଷ୍ଠ ଅଧିକାରୀମାନେ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଗତକାଲି ମଣିପୁରରେ ଉଗ୍ରବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ। ପୂର୍ବରୁ ଆକ୍ରମଣ ପାଇଁ ଯୋଜନା ହୋଇଥିଲା। ଗାଡ଼ିରେ କମାଣ୍ଡିଂ ଅଫିସରଙ୍କ ପତ୍ନୀ ଓ ପୁଅ ଥିଲେ ବୋଲି ତାଙ୍କୁ ଜଣାନଥିବା କହିଛନ୍ତି ଆକ୍ରମଣକାରୀ। ସମ୍ବେଦନଶୀଳ ଅଞ୍ଚଳରେ ପରିବାର ସହ ନଯିବା ପାଇଁ ଏମ୍ଏନ୍ପିଏଫ୍ ଏକ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଆକ୍ରମଣ ସମ୍ପର୍କରେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରୱଣେଙ୍କୁ ଅବଗତ କରାଯିବା ସହ ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ମହାରାଷ୍ଟ୍ର ଗଡ଼ଚିରୋଲିରେ ଗୁଳି ବିନିମୟ ହୋଇ 26 ମାଓବାଦୀ ନିହତ। ସେଥିମଧ୍ୟରୁ ଜଣେ ହାର୍ଡକୋର ମାଓବାଦୀ ମିଲନ୍ଦ ତେଲୁତୁମ୍ବେଡ ମଧ୍ୟ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ବାଲସେ ପାଟିଲ। ଅନେକ ହିଂସା ମାମଲାରେ ସମ୍ପୃକ୍ତ ମିଲନ୍ଦ ମୁଣ୍ଡରେ 50 ଲକ୍ଷ ଟଙ୍କାର ପୁରସ୍କାର ଥିଲା। 5ଟି AK-47 ସହ ବହୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ କରାଯାଇଛି। 2 ଘଣ୍ଟାରୁ କମ୍ ସମୟ ଅବଧିର ବିମାନ ଯାତ୍ରାରେ ଯାତ୍ରୀଙ୍କୁ ଭୋଜନ ଦିଆଯିବା ଉପରେ ପ୍ରତିବନ୍ଧକକୁ ହଟାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ସୂଚନା ଦେଇଥିବା ଜଣାପଡ଼ିଛି। କରୋନା ପାଇଁ ଗତ ଏପ୍ରିଲ 15 ତାରିଖରୁ ଏହି କଟକଣା ଲାଗୁ ହୋଇଥିଲା। ସଂକ୍ରମଣ ହାର କମିବା ପରେ ପୁଣି ଥରେ କମ୍ ସମୟ ବିମାନ ଯାତ୍ରାରେ ଭୋଜନ ଦେବା ଉପରେ ବେସାମରିକ ମନ୍ତ୍ରାଳୟ ସମୀକ୍ଷା କରୁଛି। ଆଜି ସକାଳେ ଦିଲ୍ଲୀରେ ବାୟୁ ପ୍ରଦୂଷଣରେ ସାମାନ୍ୟ ସୁଧାର ଆସିଥିବା ଜଣାପଡ଼ିଛି। ବାୟୁ ଗୁଣବତ୍ତା ସମ୍ବନ୍ଧରେ ପୂର୍ବାନୁମାନ କରୁଥିବା ଭୂବିଜ୍ଞାନ ମନ୍ତ୍ରାଳୟର ଏଜେନ୍ସି ସଫର କହିବା ଅନୁସାରେ ଦିଲ୍ଲୀରେ ବାୟୁମାନ ସୂଚକାଙ୍କ 386ରେ ରହିଛି। ଆଗାମୀ 2 ଦିନରେ ବାୟୁ ଗୁଣବତ୍ତାରେ ଉନ୍ନତି ଘଟିବା ଆଶା କରାଯାଉଛି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ କରୋନା କଟକଣା ପାଇଁ ବିଦ୍ୟାଳୟଗୁଡ଼ିକରେ ଉତ୍ସାହ ଦେଖିବାକୁ ମିଳିନଥିଲା।
ଭାରତୀୟ ସେନାକୁ ମିଳିବ ରୁଷର ଘାତକ ମିସାଇଲ ସିଷ୍ଟମ S-400। ରୁଷ ଭାରତକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ମିସାଇଲ ସିଷ୍ଟମ S-400 ଟ୍ରାଇଅମ୍ପର ଯୋଗାଣ କାର୍ଯ୍ୟସୂଚୀ ଅନୁସାରେ ଚାଲିଛି ବୋଲି Federal Services for Military Technical Cooperation ନିର୍ଦ୍ଦେଶକ ଡିମିଟ୍ରି ସୁଗାଏଲ କହିଛନ୍ତି। S-400 ଯୋଗାଣ ନିମନ୍ତେ 2018 ଅକ୍ଟୋବରରେ ରୁଷ ଓ ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଗତକାଲି ଦକ୍ଷିଣ ଆମେରିକାର ଇକ୍ୱାଡରର ସବୁଠାରୁ ବଡ଼ ଜେଲ୍ରେ ହିଂସାତ୍ମକ ଲଢ଼େଇ ହୋଇ 68 ଜଣ କଏଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ କଏଦୀ ଗୁରୁତର ଆହତ ହୋଇଛନ୍ତି। ଦୀର୍ଘ 9 ଘଣ୍ଟା ଧରି ଜେଲ୍ ଭିତରେ ଶୁଭୁଥିଲା ବନ୍ଧୁକ ଓ ବୋମାର ଶବ୍ଦ। ସୁରକ୍ଷାକର୍ମୀ ବନ୍ଧୁକ ସହ ବିସ୍ଫୋରକ ପଦାର୍ଥ ଜବତ କରିଛନ୍ତି। ଜେଲ୍ରେ ଘଟିଥିବା ହିଂସା ପାଇଁ ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କୁ ଦାୟୀ କରାଯାଇଛି। ଇକ୍ୱାଡର ଜେଲ୍ରେ ଏଭଳି ଘଟଣାରେ ଏବେ ଯାଏଁ 230 ଜଣଙ୍କ ମୃତ୍ୟୁ ହୋଇଛି। ଅକ୍ଟୋବରରେ ରାଷ୍ଟ୍ରପତି ଗୁଇଲର୍ମୋ ଲାସୋ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ, ଯାହାଦ୍ୱାରା ମାଦକ ପଦାର୍ଥ ଚୋରାଚାଲାଣ ସହ ଅନ୍ୟ ଅପରାଧକୁ ରୋକିବା ପାଇଁ ସୁରକ୍ଷାକର୍ମୀକୁ ଲଢ଼ିବା ଅଧିକାର ମିଳିଥିଲା। ଏହାପରେ ବିପୁଳ ସଂଖ୍ୟାରେ ଗିରଫଦାରୀ କରିଥିଲା ସୁରକ୍ଷାକର୍ମୀ। କରୋନା ଟିକା ପାଇଁ ଗରିବ ରାଷ୍ଟ୍ରଗୁଡ଼ିକ ବ୍ୟାକୁଳ ହେଉଥିବା ବେଳେ କିଛି ରାଷ୍ଟ୍ର ବୁଷ୍ଟରପାନ ପ୍ରତି ଆଗ୍ରହ ପ୍ରକାଶ କରିଥିବା ସ୍କାଣ୍ଡଲ ଏବଂ ଟିକା କ୍ଷେତ୍ରରେ ସହାନୁଭୂତିଶୀଳ ହେବା ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରସ୍ ଅଧନମ୍ ଘେବ୍ରିଏସସ୍ କହିଛନ୍ତି। ପିଲା ଓ ସ୍ୱାସ୍ଥ୍ୟବାନ ଲୋକଙ୍କୁ ବୁଷ୍ଟରପାନ ଦେବାର କୌଣସି କାରଣ ନାହିଁ, ବରଂ ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଅଧିକ ସଂକ୍ରମଣ ପ୍ରବଣ ରୋଗୀ ପ୍ରମୁଖଙ୍କୁ ଟିକା ଦେବାର ଆବଶ୍ୟକତା ରହିଛି। ତେଣୁ ଯେଉଁସବୁ ରାଷ୍ଟ୍ର ଟିକା ଅଭାବରୁ ଜଟିଳ ସ୍ଥିତିରେ ଅଛନ୍ତି, ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଗତ ସପ୍ତାହରେ 144ଟି ରାଷ୍ଟ୍ରକୁ 500 ନିୟୁତ ଟିକା ପଠାଯାଇଥିବା ବେଳେ ମିଳିମିଳା ଲାଗି ମଧ୍ୟ ଟିକାର ଅଭାବ ଦେଖାଦେଇଛି। ଭାରତରେ ଏପର୍ଯ୍ୟନ୍ତ ବୁଷ୍ଟର ପାନକୁ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। 100ରୁ ଅଧିକ ଦେଶରେ ଏବେ ବି ସେମାନଙ୍କ ଜନସଂଖ୍ୟାର 40% ଲୋକଙ୍କୁ ପ୍ରଥମ ପାନ ଟିକା ଦିଆଯାଇନାହିଁ। ଏପରି ସ୍ଥିତିରେ ପ୍ରତ୍ୟେକ ଦେଶର ମାତ୍ର 40% ଲୋକଙ୍କୁ ଟିକାକରଣ କରିବାକୁ ହେଲେ 550 ନିୟୁତ ପାନ ଟିକା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆଫଗାନିସ୍ତାନର ବିପର୍ଯ୍ୟସ୍ତ ଆର୍ଥିକ ସ୍ଥିତି ଯୋଗୁଁ 20 ଦିନର ନବଜାତ ଝିଅମାନଙ୍କୁ ଭବିଷ୍ୟତରେ ବିବାହ ପାଇଁ କରାଯାଉଛି ବରାଦ। ପିଲାମାନଙ୍କୁ ନିଯୁକ୍ତି ଦେବା ଏବଂ କମ୍ ବୟସରେ ଝିଅମାନଙ୍କୁ ବିବାହ କରିବା ଭଳି ବିକଳ୍ପକୁ ଆପଣାଉଛନ୍ତି ଆଫଗାନିସ୍ତାନ ଲୋକ। ତାଲିବାନ ସରକାର ଝିଅମାନଙ୍କୁ ଶିକ୍ଷା ଉପରେ ଲଗାଇଥିବା ପ୍ରତିବନ୍ଧକ ଯୋଗୁଁ ହିଁ ପରିସ୍ଥିତି ଅଧିକ ବିପଜ୍ଜନକ ହୋଇଛି ବୋଲି କହିଛି ୟୁନିସେଫ୍। ଅଧିକାଂଶ କିଶୋରୀମାନଙ୍କୁ ସ୍କୁଲ ଅନୁମତି ନଥିବାରୁ ବାଲ୍ୟ ବିବାହ ଆଶଙ୍କା ଆହୁରି ବଢ଼ିଯାଇଛି। ଲୋକଙ୍କ ପାଇଁ ରୋଜଗାର ପନ୍ଥା ନାହିଁ। ଖାଦ୍ୟ, ଜଳ ଏବଂ ବିଦ୍ୟୁତର ଘୋର ଅଭାବ ଘଟିଛି। ଏଭଳି ପରିସ୍ଥିତିରେ ଲୋକମାନେ ରୋଜଗାର କରି ପରିବାର ଚଳାଇବା ପାଇଁ ସବୁକିଛି ବିପଦକୁ ଆଦରି ନେବାକୁ ବାଧ୍ୟ ହେଉଛନ୍ତି। କରୋନା ରୋଗୀଙ୍କ ପରି ଜିକା ଭୂତାଣୁ ରୋଗୀ ଘରେ ଅଲଗା ରହିବା ସହ ରୋଗୀ ରହୁଥିବା 400 ମିଟର ମଧ୍ୟରେ ସଙ୍ଗରୋଧ କେନ୍ଦ୍ର କରିବାକୁ ଉତ୍ତରପ୍ରଦେଶ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଭିଷେକ ପ୍ରକାଶ ନିର୍ଦ୍ଦେଶ ଦେଇଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଘରକୁ ଯାଇ ଆଣ୍ଟି ଲାର୍ଭା ଯାଞ୍ଚ କରିବେ ଏବଂ ଲକ୍ଷଣ ଥିବା ଲୋକଙ୍କୁ ପରୀକ୍ଷା କରିବେ। ଏହା ସହିତ ବାଡ଼ା କରି ଜିକା ଭୂତାଣୁ ପଜିଟିଭ୍ ବ୍ୟକ୍ତିଙ୍କ ଘରକୁ ବିଚ୍ଛିନ୍ନ ରଖାଯିବ। ଚେନ୍ନାଇରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ ଅନେକ ସ୍ଥାନ ଏବେ ବି ଜଳମଗ୍ନ ଥିବା ଦେଖିବାକୁ ମିଳିଛି। ରାଜଧାନୀ ଚେନ୍ନାଇ ସମେତ ଅନେକ ଜିଲ୍ଲା ଏବେ ବି ପାଣିରେ ବୁଡ଼ି ରହିଥିବା ବେଳେ ବସ୍, ରେଳ ଓ ବିମାନ ସେବା ପ୍ରଭାବିତ ହୋଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ବନ୍ୟା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବା ସହ ରିଲିଫ୍ ମଧ୍ୟ ବଣ୍ଟନ କରିଛନ୍ତି। ଜଳ ନିଷ୍କାସନ ପାଇଁ ମୋଟର ପମ୍ପ ନିୟୋଜିତ କରାଯାଇଛି, କାରଣ ଆଗକୁ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ଜଣାଇ ଦେଇଛି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,37,79,721, ସୁସ୍ଥ 22,94,83,400। ଆଜି ଭାରତରେ ଆଜି ନମୁନା ପରୀକ୍ଷା 12,55,904, ସଂକ୍ରମିତ ଚିହ୍ନଟ 11,271, ସଂକ୍ରମଣ ହାର 0.89%, ସୁସ୍ଥ 11,376। ଓଡ଼ିଶା କରୋନା ତଥ୍ୟ: ସଂକ୍ରମିତ 262। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ସମ୍ବଲପୁର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଖେଳାଳି ଭିଭିଏସ୍ ଲକ୍ଷ୍ମଣ ଜାତୀୟ କ୍ରିକେଟ ଏକାଡେମୀର ମୁଖ୍ୟ ହେବେ ବୋଲି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସୂଚନା ଦେଇଛନ୍ତି। ଲକ୍ଷ୍ମଣ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ନିଯୁକ୍ତ ହେବେ ବୋଲି ଜଣାପଡ଼ିଛି। ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି।
ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ହଳଦିଆ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ ଆସନ୍ତା 15 ତାରିଖ ଭିତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ ଓ 18 ତାରିଖ ସୁଦ୍ଧା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ପାଗ ମେଘୁଆ ରହିବା ସହ ବର୍ଷାର ସମ୍ଭାବନା ଥିବା କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବାରୁ ଶୀତର ପ୍ରଭାବ ବିଶେଷ ରହିବ ନାହିଁ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।